ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମରେ ମିଳିଥିବା ପୁସ୍ତିକାର ଗଣିତରେ କାର୍ଯ୍ୟଫର୍ଦ୍ଦ 10 କରିବା। ପ୍ରସଙ୍ଗ ଅଛି ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ତେବେ ପିଲାମାନେ, ଏଇ କାର୍ଯ୍ୟଫର୍ଦ୍ଦ 10ରେ ଯେଉଁ ଅଛି ଶିକ୍ଷଣ କାର୍ଯ୍ୟ, ତାକୁ ଆମେ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ସଂଖ୍ୟା ଦେଇଛି 1, ତାକୁ 3 ଥର ଘନ ମାନେ 3 ଥର ଗୁଣିବା, 3 ଥର ଗୁଣିଲେ ସେଇ 1 ହେବ। 2, ତାର ଘନ ମାନେ 2, 2କୁ 3 ଥର ଗୁଣିଲେ 2 ଦୁନେ 4 ଦୁନେ 8 ବି ହେବ। ସେମିତି 3କୁ ଆମେ ଯଦି 3 ଥର ଗୁଣିବା ତାହେଲେ 27, ତାର ଘନ ହେଲା 27। 4, 4 ଚ 16 ଚ 64, ଏ ବି ତାର ଘନ ହେଲା। 125 ଦେଇଛି, ଆମେ ତାର ମୂଳ କେଉଁଠି ଯିବା? 5 ଧରିବା, ତ 5 ପଞ୍ଚା 25 ପଞ୍ଚା 125। ଏମିତି ପିଲାମାନେ ଠଉରାଇ ଲେଖିପାରିବ। 6ର 216, 7ର 343, 8ର 512, 8କୁ 3 ଥର ଗୁଣିଲେ ଏଇଠି 512 ଲେଖିଦେଇଥିଲା, କିନ୍ତୁ 9କୁ ଆମେ ଯଦି 3 ଥର ଗୁଣିବା ଏ 729 ହେବ। ପିଲାମାନେ ଏକୁ ଲେଖିଦେବ। ଆଉ 10କୁ 3 ଥର ଗୁଣିଲେ ତାର ଘନ ବାହାରିବ 10 ଦଶା 100 ଦଶା ହଜାର, ଅର୍ଥାৎ 1ରେ 3ଟା ଶୂନ ପକ୍କା ରହିବ। ତେବେ ପିଲାମାନେ ଟେବୁଲଟିକୁ ଏମିତି ଭରି ନେବ। ତେବେ ପିଲାମାନେ, ଆମେ ଶିକ୍ଷଣ କାର୍ଯ୍ୟ 2 ସାରଣୀକୁ ପୂରଣ କରିବା। ଏପଟେ ଦେଇଛି ସଂଖ୍ୟାର ଉତ୍ପାଦୀକରଣ, ଏଠି ଘାତ ରାଶି ଦେଇଛି, ଏଇଟା ଘନ ସଂଖ୍ୟା ହଁ କି ନା ଲେଖିବା। ଯେତେବେଳେ ଏହା ଏନ୍ କ୍ୟୁ ରୂପରେ ହେବ, ପିଲାମାନେ ଜାଣିବ ଇଏ ଗୋଟେ ଘନ ସଂଖ୍ୟା। ମୁଁ ଆଗକୁ ଏଇଟା କ୍ଲିଅର ବୁଝେଇଛି, ତାକୁ ଦେଖେଇଦେବି। ବାକି ଦେଖ, 3 ଥର ଗୁଣୁଥିଲେ ଯେମିତି ସେଇ ସଂଖ୍ୟାଟି ଫେରି ଆସୁଥିବ। ଇଏ ହେଉଛି ଏନ୍। ଏଇ ସଂଖ୍ୟାଟା ଯେମିତିକି ଗୋଟେ ଘନ ସଂଖ୍ୟା ଏଇ ରୂପରେ ହେଉଥିବ, ତେବେ ଘାତ ରାଶି ଯଦି ଏଇଭଳି ହେଲା ତାହେଲେ ନିଶ୍ଚୟ ତାହା ଏକ ଘନ ସଂଖ୍ୟା ଏନ୍ କ୍ୟୁ ରୂପରେ ଅଛି ପିଲାମାନେ। ତେବେ ଦେଖ ପିଲାମାନେ, ସଂଖ୍ୟାର ଉତ୍ପାଦୀକରଣ ଦେଇଛି 8 2 ଗୁଣ 2, 3ଟା 2 ଗୁଣିଛି, ତାମାନେ 2ର ଘନ, 2ର ଘନ ନିଶ୍ଚିତ, ଅର୍ଥାତ୍ 2ର ଘାତ 3, ତେଣୁ ଏହା ଗୋଟେ ଘନ ସଂଖ୍ୟା। ହଁ ପିଲାମାନେ ଲେଖିଦେବା। 27, ଏ 3 3 ଉତ୍ପାଦୀକରଣ କାଢ଼ିଦେଲେ 3ର ଘନ, ଏ ବି ଘନ ସଂଖ୍ୟା। 64 ଗୁଣିଦେଲେ 3ଟା ଆଙ୍କେ 64 ହେଉଛି, ଏ 4ର ଘନ, ଇଏ ବି ହଁ। ଦେଖ ପିଲାମାନେ, ସେମିତି 8 8 3ଟା 8 ଗୁଣିଲେ 512, ଇଏ ବି। ତେଣୁ ପ୍ରାୟ ସବୁ ସଂଖ୍ୟା ଘନ ସଂଖ୍ୟା ଭଳି ଅଛି, ତାକୁ ପିଲାମାନେ ଦେଖିନେବ। ଦେଖ ପିଲାମାନେ, ଏଠି ଶିକ୍ଷଣ କାର୍ଯ୍ୟ 3ରେ ଅଛି, ଯଦି 1 ସେ ଲେଖିଛି 1ର ଘନ ସହିତ ସମାନ ହୁଏ ଏବଂ 3 5 2ର ଘନ ସହିତ ସମାନ ହୁଏ ଏବଂ 7 9 11 3ର ଘନ ସହିତ ସମାନ ହେଉଛି, ଅର୍ଥାତ୍ ଇଏ 3 3 9 3 27, ତେଣୁ ଏକୁ ମିଶାଇ ଦେଲେ ଅଯୁଗ୍ମ ସଂଖ୍ୟା ଇଏ ମଧ୍ୟ 27 ହେଉଛି। ତେଣୁ ଗୋଟେ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଯେଉଁ ନେଲେ ଆମେ ଲଗାତାର 3ଟି ଅଯୁଗ୍ମ ସଂଖ୍ୟା ନେଇଥିବାରୁ ଇଏ 3 ଘନ ହେଲା, ଏଠି 2ଟି ଲଗାତାର ଅଯୁଗ୍ମ ସଂଖ୍ୟା ନେଇଥିବାରୁ ତାର ସମଷ୍ଟି ମଧ୍ୟ ଗୋଟେ ଘନ ସଂଖ୍ୟା ହେଲା। ଠିକ୍ ସେଇଭଳି ଏ ଯେଉଁ 5ର ଘନ ପାଇବା ପାଇଁ କେତୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ତେଣୁ 5ର ଘନ ପାଇବା ପାଇଁ ପିଲାମାନେ ଆମେ 5ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ସେଥିପାଇଁ ୟାର ଯେଉଁ ଦେଖିଥିବ ପିଲାମାନେ, ବହିରେ ଗୋଟେ ସଂରଚନା ରଖିଥିଲା, ସେଇ ହିସାବରେ ଆମେ ଦେଖିବା 21, 23, 25, 27, 29 ଏସବୁ ମିଶିକି 125 ହେଉଛି, ଯାହାକି 5ର ଘନ ଅଟେ, ତେଣୁ 5ଟି। ଏବେ ସେଇ ହିସାବରେ ଆମେ ଆଉ ଗୋଟେ ଦେଖିବା, 13, 15, 17, 19, ଏ କେତୋଟି ଅଯୁଗ୍ମ ସଂଖ୍ୟା? ଏ 4ଟି ଅଛି, ଲାଗ ଲାଗ ଅଛି, କ୍ରମିକ ଭାବରେ ଅଛି। ତେଣୁ ୟାର ଘନ କେତେ ହେବ? ନିଶ୍ଚିତ 4ଟି ଅଯୁଗ୍ମ ସଂଖ୍ୟା ଅଛି ମାନେ ଏହା 4ର ଘନ ଅଟେ, ଅର୍ଥାତ୍ 64 ହେବ, 4ର ଘନ ଇଏ। ଆଚ୍ଛା, କାହାର ଘନ ପଚାରିଥିଲା ନା? ଗ ନମ୍ବର ଦେଖ ପିଲାମାନେ, ସେ କହୁଛି 10ର ଘନ ପାଇବା ପାଇଁ କେତେ ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ପିଲାମାନେ, ଉପର ଯେମିତି ପାଠ ଥିଲା ସେଇ ହିସାବରେ 10ଟି ଘନ ସଂଖ୍ୟା, 10ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ନେବାକୁ ପଡ଼ିବ। ତେବେ ଦେଖିବା 91, 93, 95, 97, 99, 101, 103, 105, 107, 109 ଏମିତି ସବୁ ମିଶାଇ ଦେଲେ 1000 ହେଉଛି, ଯାହାକି 10ର ଘନ ଅଟେ। ତ ଏଇଭଳି ପିଲାମାନେ ଏକୁ କରିନେବ। ପୂର୍ବ ଯେଉଁ ଶିକ୍ଷଣ କାର୍ଯ୍ୟ 3ରେ ଯେଉଁ ପ୍ରଶ୍ନର ସମାଧାନ ହେଇଥିଲା ପିଲାମାନେ, ତୁମର ପୁସ୍ତକରେ ଏଇ ଯେଉଁ ସଂରଚନା ଅଛି, ଏଇ ସଂରଚନା ଆଧାରରେ ତୁମେ 10 ଯେଉଁ ଘନ ତାକୁ କାଢ଼ିକି ଦେଖିପାରିବ ପିଲାମାନେ। ଆମେ ଏବେ ଶିକ୍ଷଣ କାର୍ଯ୍ୟ 4 ଦେଖିବା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। କେମିତି ଋଣାତ୍ମକ ସଂଖ୍ୟାମାନଙ୍କର ଘନମୂଳ ଆମେ ନିର୍ଣ୍ଣୟ କରିବା ସେ ବିଷୟରେ ଆମେ ଦେଖିବା। ଦେଖ ପିଲାମାନେ, ଏଇଠି ଲେଖା ଅଛି ଗୋଟେ ସଂଖ୍ୟା, ମୁଁ ଏଇଠି ସମାନ ଚିହ୍ନ ଦେଇକି ଏଇ ସ୍ତରକୁ ନେଇ ଆସିଲି, ମାନେ ଏଇଟାକୁ ଲେଖିଲି ନାହିଁ ଜାଗା ଅଭାବ ଭାବିକି।
ତେବେ ଆମେ ତାକୁ ଏମିତି ଲେଖିପାରିବା, କୌଣସି ବ୍ରାକେଟ୍ ବ୍ୟବହାର କରିବା ଆବଶ୍ୟକ ନାହିଁ। ଏହା ହେଲା ଘନମୂଳ ଲେଖିଦେଇପାରିବା ଏବଂ ମାଇନସ୍ ଚିହ୍ନକୁ ବାହାରେ ରଖି ଆମେ ୟାର ସମସ୍ତ ଗୁଣନୀୟକ ଗୁଡ଼ିକ କାଢ଼ିଦେଲା। ଦେଖ ପିଲାମାନେ, ସବୁ କଢ଼ା ହେଇଛି ନା ନାହିଁ? ଏଇସବୁକୁ ଗୁଣିଦେଲେ ଏଇ ସଂଖ୍ୟାଟି ହେବ। ତେବେ ଏଥିରେ ଆମେ ଦେଖିବା, ପ୍ରତି ତିନୋଟିରେ ଗୋଟିଏ ସଂଖ୍ୟା ନେବା, ଅର୍ଥାତ 7 ତିନୋଟିରେ ଗୋଟିଏ 7 ନେବା, 11 ତିନୋଟି ଅଛି, ଗୋଟିଏ 11 ନେବା। ତେଣୁ 11 ସତା 77, ବାହାରେ ଥିଲା ମାଇନସ୍ ଚିହ୍ନଟି। ଆମେ ଚାହିଁଲେ ଆଉ ଟିକେ ବିସ୍ତାର ଭାବେ ଏଇଠି ଲେଖିପାରିବା ପିଲାମାନେ, ଯେମିତିକି ଆମେ ଘନମୂଳ ଚିହ୍ନ ଦେଇଦେବା। ଦେଇଦେଇ କ'ଣ ଲେଖିବା ଏଠି ନା 7ର ମାଇନସ୍ ଚିହ୍ନ ତ ବାହାରେ ଅଛି, ତେଣୁ 7ର ଘନ ଏମିତି ଲେଖିଦେଇପାରିବା, ଗୁଣନ 11 ବି ଘନ ଲେଖିପାରିବା। ତାପରେ ଏଇ ମାଇନସ୍ 77 ଆମେ ଲେଖିପାରିବା। ଆଚ୍ଛା, ତାପରେ ଏଠି ଖ ଦେଖିବା, ମାଇନସ୍ 125 ଗୁଣନ 3300, ମାଇନସ୍ 3375, ୟାର ଘନମୂଳ ଆମେ କାଢ଼ିବା। ତେଣୁ ଏଇ ଯେଉଁ ମାଇନସ୍ 125 ଅଛି, ମୁଁ ତାକୁ ମାଇନସ୍ 5ର ଘନ ବା ଘାତ 3 କରିଦେଲି ଏବଂ ଇଏ ତ ଘନମୂଳ ଚିହ୍ନ ରହିଲା। ତାପରେ ଗୁଣନ ମାଇନସ୍ 15ର ଇଏ ମଧ୍ୟ ଘନ ରାଶି ଅଟେ, ଘାତ 3 ଅଟେ। ତେଣୁ ଇଏ ଯାହା ଇଏ 125 ମାଇନସ୍ ସେତିକି, ଇଏ ମାଇନସ୍ 15 ଯାହା ଇଏ ସେତିକି, ତାର ଘନମୂଳ କରିଦେଲି ପିଲାମାନେ ଦେଖ। ତାପରେ ଏଠୁ ଯେତେବେଳେ ଘନମୂଳ ଉଠିଯିବ, ଇଏ ମାଇନସ୍ 5 ରହିବ, ଇଏ ମାଇନସ୍ 15 ରହିବ, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ 75 ହେଲା। ଏବେ ଗ ଦେଖିବା ପିଲାମାନେ, ମାଇନସ୍ 27 ଇଣ୍ଟୁ 27। ଦେଖ ପିଲାମାନେ, ମୁଁ ଏଇ ରୂପରେ ତାକୁ ସଜେଇଲି। ଏଇଟା ଥରେ ଲେଖିବା କଥା, ଲେଖିକି ସଜେଇଲି। ତାପରେ ମାଇନସ୍ 27କୁ ମୁଁ ଏଇ ରୂପରେ ଲେଖିଲି, ମାଇନସ୍ 3 ଘାତ 3 ଏବଂ 27ର 3 ଘାତ 3, ଅର୍ଥାତ 3 ଘନ ଦେଇକି ଘନମୂଳ ଚିହ୍ନ ଦେଲି। ବାସ୍, ଏବେ ସବୁ ଏଇ ଘନମୂଳ ଉଠିଯିବା ସଙ୍ଗେ ସଙ୍ଗେ କେବଳ ରହିବ ମାଇନସ୍ 3 ଆଉ 3 ରହିବ। ତେଣୁ ଗୁଣି ହେଇଗଲେ ଇଏ ମାଇନସ୍ 9 ହେବ ପିଲାମାନେ, ମାଇନସ୍ ପ୍ଲସ୍ ମାଇନସ୍ 3 3 9। ସେଇଭଳି ଏଟା ପିଲାମାନେ ଦେଖିନିଅ, ମାଇନସ୍ 72 ହେବ। ଦେଖ ପିଲାମାନେ, ଶିକ୍ଷଣୀୟ କାର୍ଯ୍ୟରେ ଆମେ ଠିକ୍ ବା ଭୁଲ ଚିହ୍ନଟ କରିବା। କ ଅଛି, ଗୋଟେ ଋଣାତ୍ମକ ଘନ ସଂଖ୍ୟାର ଘନମୂଳ ଋଣାତ୍ମକ ହେବ। ନିଶ୍ଚୟ ପିଲାମାନେ ହେବ, ମୁଁ ଉଦାହରଣ ଦେଇ ବୁଝେଇଛି। ଗୋଟେ ଋଣାତ୍ମକ ଘନ ସଂଖ୍ୟା ଯଦି ଆମେ ମାଇନସ୍ 8 ନେବା, ତାକୁ ଯଦି ଆମେ ଦେଖିବା ଗୁଣନୀୟକ ସବୁ କାଢ଼ି ପକାଇବା, ତାହେଲେ ମାଇନସ୍ 2 ମାଇନସ୍ 2, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଉଛି ନା, ଅଯୁଗ୍ମ ସଂଖ୍ୟକ ମାନେ ଘନମୂଳ ବାହାରିବ, ତେଣୁ ତାର ନିଶ୍ଚିତ ଭାବେ ଋଣାତ୍ମକ ହେବ ପିଲାମାନେ। ପରିମେୟ ସଂଖ୍ୟାର ଲବ ଓ ହର ପ୍ରତ୍ୟେକ ଘନ ସଂଖ୍ୟା ହେଲେ ସେହି ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ଲବ ଓ ହର କହୁଛି ଗୋଟେ ଘନ ସଂଖ୍ୟା। ଦେଖ, 8/27 ଆମେ ନେବା ଗୋଟେ ଘନ ସଂଖ୍ୟା, କାହିଁକିନା 8 ବି ଗୋଟେ ଘନ ସଂଖ୍ୟା ଆଉ 27 ବି ଗୋଟେ ଘନ ସଂଖ୍ୟା। ତାକୁ ଘନମୂଳ କାଢ଼ିବା ତ 8କୁ 2ର ଘନ 3, 2ର ଘାତ 3 ହେବ, 27ର 3 ଘାତ 3 ହେବ। ୟାର ଘନମୂଳ କେତେ ହେବ ପିଲାମାନେ ନା 2/3। ତେଣୁ ସେ କହୁଥିଲା ପରିମେୟ ଲବ ହର ପ୍ରତ୍ୟେକ ଘନ ସଂଖ୍ୟା ହେଲେ ସେହି ସଂଖ୍ୟାର ଘନମୂଳ ଆମେ ନିଶ୍ଚୟ ନିର୍ଣ୍ଣୟ କରିପାରିବା, ଏଇଟା ଠିକ୍ ଅଛି। ପରିମେୟ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କଲାବେଳେ ଲବର ଘନମୂଳକୁ ଲବ ରୂପେ ଓ ହରର ଘନମୂଳକୁ ହର ରୂପେ ନେଇ ଘନମୂଳ ନିର୍ଣ୍ଣୟ କରାଯାଏ। ଏ ପିଲାମାନେ ଠିକ୍ ଅଛି। ତେବେ ଆମେ ଦେଖିବା ଏବେ ଘ ନମ୍ବର। ପି ଯଦି ଏମ୍ ଘନ ସହିତ ସମାନ, କ୍ୟୁ ଯଦି ଏନ୍ର ଘନ ସହିତ ସମାନ, ତେବେ ଏଇ ଦୁଇ ଜଣଙ୍କର ଘନମୂଳ ନିଶ୍ଚିତ ଭାବେ କ'ଣ ହେବ ପିଲାମାନେ? ଏଇ ଜାଗାରେ ଏମ୍ କ୍ୟୁ ବସିବା, ଏଇଠି ବସିବା ଏନ୍ କ୍ୟୁ। ତାମାନେ ଘନମୂଳ ଉଠିବା ସଙ୍ଗେ ସଙ୍ଗେ ତାଙ୍କର ଘାତ 3 ଗୁଡ଼ା ମଧ୍ୟ ଉଠିଯିବ, ରହିଲା କେତେ? ଏମ୍ ବାଇ ଏନ୍ ହେବ। ଇଏ ଠିକ୍ ଅଛି। ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗ ଋଣାତ୍ମକ ହେବ, ଇଏ ଭୁଲ ପିଲାମାନେ। ଋଣାତ୍ମକ ସଂଖ୍ୟା ମାନେ ଦୁଇଥର ଆମେ ମାଇନସ୍ ମାଇନସ୍ ଗୁଣି ଦେଲେ ତାର ବର୍ଗଟା ତ ନିଶ୍ଚିନ୍ତ ପ୍ଲସ୍ ହେଇଯିବ। ଧର ଆମେ ଲେଖିବା ଏଇଠି ଗୋଟେ ଲେଖିଦେବା ଟିକେ, ମାଇନସ୍ 2 ଇଣ୍ଟୁ ମାଇନସ୍ 2 ଆମେ ଲେଖିବା ଦୁଇଥର, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଦିନେ 4। ତେଣୁ ଦୁଇଟା ଋଣାତ୍ମକ ସଂଖ୍ୟାର ବର୍ଗ 4 ହେଇଗଲା, ଅର୍ଥାତ୍ ଧନାତ୍ମକ ହେଇଗଲା। ଦେଖ ପିଲାମାନେ, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା? ତେଣୁ ଆମେ ଦେଖିବା 54, 216, 243, 218, 1331, ଇଏ ବହୁତ ବଡ଼ ବଡ଼ ସଂଖ୍ୟାଟେ। ତ ଏବେ ଦେଖ, ତ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିନେବା ଏବେ। ଏଠି 1,06,480 ଏ ସଂଖ୍ୟାଟି ଦେଇଛି। ଏଗୁଡ଼ା ସବୁ ଘନ ସଂଖ୍ୟା କି ନୁହେଁ ଆମେ ଦେଖିବା। ତେବେ ପିଲାମାନେ, ଏଇ ରୁଲ୍ଟାକୁ ଧ୍ୟାନ ଦେବ। ଯେତେବେଳେ ଏନ୍ ଗୋଟେ ଘନ ସଂଖ୍ୟା କେତେବେଳେ ହେବ? ଯେତେବେଳେ ଏମ୍ କ୍ୟୁ ରୂପରେ ଆମେ ଲେଖିପାରିବା, ଅର୍ଥାତ୍ ଏମ୍ର ଘାତ ରାଶି ଘାତ 3 ହେବ। ଅର୍ଥାତ୍ ଏମ୍ ଆଉ ଏନ୍ ଯଦି ଗଣନ ସଂଖ୍ୟା ସେଟ୍ରେ ଅନ୍ତର୍ଭୁକ୍ତ ଥିବେ, ଉପାଦାନ ହେଇଥିବେ, ତେବେ ଏନ୍ ଏକ ଘନ ସଂଖ୍ୟା କେତେବେଳେ ହେବ? ଯେତେବେଳେ ଏଇ ରୂପରେ ଲେଖାଯାଇପାରିବ, ଏମ୍ କ୍ୟୁ ରୂପରେ ବା ଏମ୍ର ଘାତ 3 ହେବ। ତେବେ ଦେଖିବା 54କୁ ଆମେ ତାର ସବୁ କାଢ଼ିଦେବା ଗୁଣନୀୟକ ଗୁଡ଼ିକୁ। 3 3 9 3 27 ଦୁନେ 54। ଆଚ୍ଛା, ତିନିଟା 3 ଇଏ ତ ଘନ ହେଇଗଲା, 3 ଘନ ବା 3 ଘାତ 3 ହେଇଗଲା, କିନ୍ତୁ ଇଏ 2ର ହେଲା ନାହିଁ।
ତେଣୁ ଇଏ ଟୋଟାଲ ଏନ୍ କ୍ୟୁ ହେଲା ନାହିଁ ବା ଏମ୍ କ୍ୟୁ ହେଲା ନାହିଁ। ତେଣୁ ଇଏ ଗୋଟେ ଘନ ରାଶି ବା ଘନ ସଂଖ୍ୟା ନୁହେଁ। ସେମିତି 216, 6 ଗୁଣନ 6, ତିନିଟା 6 ଗୁଣିଲେ ହେଉଛି, ତେଣୁ ଇଏ ଗୋଟେ ଘନ ସଂଖ୍ୟା ହେଇଗଲା ପିଲାମାନେ। ସେମିତି ଏଠି 243କୁ ଆମେ ଖୋଲିକି ଦେଖିଲେ 3 ତ ଘନ ହେଇଗଲା, କିନ୍ତୁ 3 ବର୍ଗ ହେଲା, ଏଇ ଗୋଟେ ପୁରା ହେଲା ନାହିଁ ଏନ୍ କ୍ୟୁ ରୂପରେ, ତେଣୁ ଇଏ ଘନ ସଂଖ୍ୟା ନୁହେଁ ପିଲାମାନେ। 218 ଦେଖିବା, 2 ଗୁଣନ 109, ଇଏ ତ ବିଲକୁଲ ନୁହେଁ, କାହିଁକିନା ଇଏ ନା ବର୍ଗ ନା ଘନ କିଛି ବି ହେଲା ନାହିଁ। ସେମିତି 1331 ଦେଖ, ତିନିଟା 11 ଗୁଣିଲେ ହେଇଯାଉଛି, ତେଣୁ 11 ଘାତ 3 ଅର୍ଥାତ୍ ଏନ୍ କ୍ୟୁ ରୂପରେ ହେଇଗଲା, ଇଏ ଗୋଟେ ଘନ ରାଶି। ତେବେ ପିଲାମାନେ ଲକ୍ଷ୍ୟ କଲ ନା? ତାପରେ ଏଇ ଯେଉଁ 1,06,480 ୟାକୁ ବି ଦେଖିଦେବା, ପୁରା ତାକୁ ଗୁଣନୀୟକ ଆମେ ବାହାର କରିଦେବା ଉତ୍ପାଦକ ପ୍ରୋସେସ୍ରେ, ପ୍ରକ୍ରିୟାରେ। ତାପରେ ଦେଖିଲେ ଏଠି ଆମେ 2 କ୍ୟୁ, ଆଚ୍ଛା ଗୋଟେ 2 ବଳିଲା, 11 ଘନ ହେଇଗଲା, ଗୋଟେ 5 ବଳିଲା, ତେଣୁ ଇଏ ସମ୍ପୂର୍ଣ୍ଣ ଏନ୍ କ୍ୟୁ ରୂପରେ ହେଇପାରିଲାନି, ତେଣୁ ଏଗୁଡ଼ା ଘନ ସଂଖ୍ୟା ନୁହେଁ ପିଲାମାନେ। ଏବେ 7 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। ଦେଇଛି 232ର ସ୍କୋୟାର ଫେଡ଼ାଣ 231ର ବର୍ଗ ଦେଇଛି, କହୁଛି ସମାନ କେତେ ହେବ? 463 ପିଲାମାନେ ହେବ। ଆମର ଗୋଟେ ଫର୍ମୁଲା ଅଛି, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ ହେବ। ଏଇ ଯେଉଁ କ୍ରମିକ ଅଛି ନା ଲଗାତାର 31 32, ଇଏ ଦୁଇଟାର ଅନ୍ତର ତାଙ୍କର ସମଷ୍ଟି ସହିତ ସମାନ ହେବ। 232 231 ମିଶାଇ ଦେବ, ସିଧା ଯେତିକି ହେବ ସେତିକି ଲେଖିଦେବ। ଖ ଏ ଗୁଡ଼ାଏ 11 ଦେଇଛି, ୟାର ସ୍କୋୟାର ଦେଇଛି। ପିଲାମାନେ ଇଏ ବହିରେ ତୁମର ଦେଖିଥିବ, ବହୁତ ସୁନ୍ଦର ପାଠ ଗୋଟେ ଅଛି, ୟାକୁ ସେଇ ହିସାବରେ କ୍ରମିକ ହିସାବରେ ଗଣି ଦିଅ। 1 2 3 4 5 6 7ଟା ଅଛି, ବାସ୍ 1 2 3 4 5 6 7 ଚକ ଯାଅ, ଯେମିତି ଯାଇଥିଲ ସେମିତି ଓହ୍ଲେଇ ପଳେଇ ଆସ। 6 5 4 3 2 1, ୟାକୁ ଆରାମସେ କରିପାରିବ ପିଲାମାନେ। ପିଲାମାନେ ଏଇ ବହିରେ ଯେଉଁ ନମ୍ବର ପ୍ରଥମଟି ଦେଇଛି, ଏଇଭଳି ସେଇ ପାଠଟିକୁ ସମାଧାନ କରିଦେବ ପିଲାମାନେ। ଏବେ ଦେଖ 7 ନମ୍ବର ଗ, ପ୍ରଥମରୁ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ? ପ୍ରଥମରୁ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟାର କହିଥିଲି ପିଲାମାନେ, କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ତ ସମାନ। ତେଣୁ ଏକ ପୂର୍ବରୁ ଗୋଟିଏ କ୍ୱେଶ୍ଚନ୍ ଏଇଭଳିଆ ଥିଲା। ତେଣୁ କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ପ୍ରଥମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ତେଣୁ 17ଟି କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇଛି ମାନେ ସେଇ 17ଟାରେ ହିଁ ବର୍ଗ କାଟିଦେବା, 289 ହେବ ତାର ସମଷ୍ଟି ପିଲାମାନେ। ଦେଖ ପିଲାମାନେ, ଏବେ ଘ ନମ୍ବର ଆମେ ଦେଖିବା ଯେ ଏକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ 4 ହେଲେ ଏହାର ବର୍ଗମୂଳ ସଂଖ୍ୟାର ଏକକ ଅଙ୍କଟି 2 ବ୍ୟତୀତ ଆଉ କ'ଣ ହେଇପାରିବ? ଆମେ ଜାଣିଛନ୍ତି ପିଲାମାନେ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଏକକ ଅଙ୍କ ଯେ 4 ଅଛି, ତା ମାନେ 2 ଦୁନେ 4 ପୂର୍ଣ୍ଣବର୍ଗଟା ଦୁଇଥର ଗୁଣିଲେ। ଆଉ କିଏ ଅଛି? 8 ଅଷ୍ଟା 64, ସେଇ ଏକକ ଅଙ୍କ ଭର ବି ଅଙ୍କ ବି 4 ବାହାରିଲା ପିଲାମାନେ, ତେଣୁ ଆଉ ଗୋଟେ ହେଉଛି 8। ତାପରେ ଦେଖିବା √2 is equal to 1.414 ହେଲେ 1/√2 କେତେ ହେବ? ପିଲାମାନେ ଦେଖ, 0.707 ହେବ। କିପରି ହେଇଛି ଏଇଠି ମୁଁ କରିଦେଇଛି ପିଲାମାନେ ଦେଖ, 1/√2 ଆମେ କାଢ଼ିଲେ, କିନ୍ତୁ ଏକୁ ପରିମେୟ ହର ବିଶିଷ୍ଟ କରିବା, ତଳେ √2 ଗୁଣିବା, ଉପରେ ବି √2 ଗୁଣିବା, କାହିଁକିନା ତଳଟାକୁ ଆମେ ପରିମେୟ ହର କରିବା, ଇଏ ଅପରିମେୟ ସଂଖ୍ୟା ହେଇ ପଡ଼ିଛି। ତେଣୁ √2 √2 ଗୁଣି ହେଲେ 2 ହେଲା, ଉପରେ √2 କେ √2 ରହିଲା, ଉପରେ ମୂଲ୍ୟ ବସାଇଲେ 1.414, ତଳେ 2 ରହିଲା, ହରିଦେଲେ 0.704। ପିଲାମାନେ ସବୁ ବୁଝିହେଲା ନା? ଏମିତି କରିବ। ଚ -1ର ଘନମୂଳ, -1କୁ 3 ଥର ଗୁଣିଦେଲେ ପିଲାମାନେ ସେଇ ଯଦି -1କୁ ଆମେ କାଢ଼ିବା ନା, ସେଇ -1 ହିଁ ହେବ, ସେଥିପାଇଁ ତାର ଆନ୍ସର୍ -1। ତାପରେ 6 ଦେଖିବା, -4ର ଘନମୂଳ ଗୁଣନ 54ର ଘନମୂଳ ଦେଇଛି। ତ ପିଲାମାନେ ଏଇଟା 6 ହେବ, କେମିତି ହେଲା ଦେଖ, ମୁଁ ଏ ଯେଉଁ କରିଦେଇଛି ଦେଖ -4, ଆଉ ଏଇଟା ହେଉଛି ୟାର ଗୋଟେ ଫର୍ମୁଲା ଅଛି ପିଲାମାନେ, ଆଗେ ପୁଣି କରିଦେଇଛି ମୁଁ, ୟାକୁ ଦେଖିପାରିବ ସହଜରେ। ଯେମିତିକି ଲେଖା ହେଇଥାଏ ରୁଟ୍ ଏ ଗୁଣନ ରୁଟ୍ ବି, ଏମାନଙ୍କୁ ଯେତେବେଳେ ସମାଧାନ କରାଯିବ ନା, ସେତେବେଳେ ପିଲାମାନେ ଦେଖ ପିଲାମାନେ ତଳେ ଲେଖିଥିଲି ରୁଟ୍ ଏ ଗୁଣ ରୁଟ୍ ବି, ସେଇଟା ଆମେ ଲେଖିପାରିବା ଏ ଗୁଣନ ବିର ପୁରା ରୁଟ୍ ଓଭର ଦେଇପାରିବା। ତ ସେଇ ତରିକାରେ ମୁଁ ୟାକୁ ସଜେଇଦେଲି। ତାପରେ ତାକୁ କ'ଣ କଲି, ତାର ଗୁଣନୀୟ କାଢ଼ିଲି, ଦେଖିଲି 3ଟା 2 ବି ମିଳିଗଲା, ବାସ୍, ଆଉ 3ଟା 3 ବି ମିଳିଗଲା, ଏ 2 2 ଗୁଣ ହେଲେ ପ୍ଲସ୍ ହେଇଗଲା। ତ ସେଇ ହିସାବରେ ଭାବିନିଅ ପିଲାମାନେ। ତାପରେ ଏଥିରୁ ଆମେ ଯେତେବେଳେ ଘନମୂଳ ଚିହ୍ନ ଉଠେଇଲେ 2 3 6 ହେଇଗଲା ଉତ୍ତର। ଦେଖ ପିଲାମାନେ 2 3 6, ଏଇଠି ଦେଖିନିଅ, ବୁଝେଇ ସାରିଛି, ଖାଲି ଟିକେ ଦେଖିନେବ। ଦେଖ ପିଲାମାନେ 8 ନମ୍ବର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ଅଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗରାଶି ଏବଂ ଘନରାଶି ହୋଇପାରିବ? ଦେଖ ପିଲାମାନେ ମୁଁ 64 ଦେଇଛି, କାହିଁକିନା 8ର ବର୍ଗ 64 ଆଉ 4ର ଘନ ମଧ୍ୟ 64, ଏଇ ଗୋଟାକ ଆଉ କେହି ହେବେ ନାହିଁ। ଖ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପୂର୍ଣ୍ଣ ବର୍ଗ ରାଶିର ଏକ ଅଙ୍କ ହୋଇପାରିବ? ଦେଖ ଏଠି ଉତ୍ତର ହେଉଛି 6। ସେ କହୁଛି ଏକକ ଅଙ୍କ ହେବ, ଏକକ ଅଙ୍କ ତ 6 କେବଳ ଗୋଟେ ଯାଇକି 636 ବି ହେଇପାରିବ। ଆଉ ତାର ଦେଖ, ଏଇଠି ଏକ ଘର, ତାର ବର୍ଗଟା ହିଁ ଦୁଇଥର ଆମେ ଗୁଣିଦେଲା ପରେ 6କୁ 6, ତାର ଏକ ଘରେ ସେଇ 6 ଅଛି। ତୁମେ ଯଦି ଅନ୍ୟ କିଛି ନେବ, ସେଇ 16 ନିଅ, 26 ନିଅ, ଦୁଇଥର ଗୁଣିଦେବ, ଦେଖିବ ଏଇଠି ଏକ ଘରେ 6 ହିଁ ଆସିବ ପିଲାମାନେ। ତେଣୁ ଏଇଟା ବୁଝିହେଲା ନା? ଏକକ ଅଙ୍କ, ଏକ ଘର ଅଙ୍କ ସେଇଟାକୁ ଠହରାଅ। ପୂର୍ଣ୍ଣବର୍ଗ ରାଶି ହେଇଥିବ କିନ୍ତୁ ଏକ ଘର, ସେ ହେଉଛି 6 ପିଲାମାନେ। ଏବେ ଦେଖ ପିଲାମାନେ, ଗ, ଏକ ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କଟି 1, କିନ୍ତୁ ଏହା ଯେଉଁ ରାଶିର ବର୍ଗ ତାର ଏକକ ଅଙ୍କ 1 ନୁହେଁ, ତେବେ ଏକକ ଅଙ୍କଟି କେତେ? ଦେଖ ପିଲାମାନେ, ପୂର୍ଣ୍ଣବର୍ଗ ରାଶିର ଏକକ ଅଙ୍କଟି ହେଉଛି 1। ତା ମାନେ କ'ଣ? ଧର ଆମେ 9 ନୂଆ 81 କରିଦେଲେ 1 ବାହାରିଲା ନା? 9ରେ 9 ଗୁଣ ଦେବା, ବର୍ଗ କାଢ଼ିବା ନା, 9 ନୂଆ 81 ହେଲା, ତାମାନେ 1 ବାହାରିଲା ଏକ ଘର। କିନ୍ତୁ ଏହା ଯେଉଁ ରାଶିର ବର୍ଗ, ମାନେ ଏଇ 9ଟା କାହାର ବର୍ଗ? 3ର ବର୍ଗ 9, ତାର ଏକକ ଅଙ୍କ କେବେ ନୁହେଁ ଏକ ଘର ଅଙ୍କ, ସେ 3 ନିଜେ ତ ଆଉ କ'ଣ, 1 ନୁହେଁ ପିଲାମାନେ। ତେଣୁ ଉତ୍ତର ହେଲା 9। ଆମେ ଦେଖିବା ଏବେ ଘ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଘନ ରାଶି? ଏଇ ବି ହେବ ଘନ ରାଶି। ପିଲାମାନେ, ମୁଁ ଏମିତି କରିଛି, ଏକୁ ବୁଝି ନେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବର୍ଗ ରାଶି? 0.25 ଏଇଠି କରିଦେଇଛି ପିଲାମାନେ, ଏକୁ ଦେଖିନେବ। ଭିଡ଼ିଓଟା ଲମ୍ବା ହେଉଛି ନା, ସେଥିପାଇଁ ଛାଡ଼ି ଦେଉଛି। ଏକ 6 ଅଙ୍କ ବିଶିଷ୍ଟ ଘନ ରାଶିର ଘନମୂଳ କେତେ ଅଙ୍କ ବିଶିଷ୍ଟ ହେବ? ପିଲାମାନେ, 2 ଅଙ୍କ ବିଶିଷ୍ଟ ହେବ, ତାଠୁ ଅଧିକ ହେବ ହିଁ ନାହିଁ। ଏବେ ପିଲାମାନେ ଆମେ 9 ନମ୍ବର ଦେଖିବା। ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କରିବା। 7, 0.9, 5.32। ମୁଁ ୟାକୁ କରିଛି, ଦେଖାଇ ଦେଉଛି, ବୁଝିଲେ ବହୁତ ସମାନ ଲାଗିବ ପିଲାମାନେ, ଦେଖି ଟିକେ ବୁଝି ନେବ ଉତ୍ତର। ମୁଁ ଦେଖାଇ ଦେଉଛି ଉତ୍ତର ଏବେ କେମିତି ହେବ। 9 ନମ୍ବର ଦେଇଥିଲା ଯେ 7ର ଆସନ୍ନ ବର୍ଗମୂଳ କାଢ଼। ତେଣୁ ଏଇଭଳି ୟାର 7ର ବର୍ଗମୂଳର ଆସନ୍ନ ମୂଲ୍ୟ ହେଉଛି 2.645। କିପରି ବାହାରିଲା ଦେଖ ପିଲାମାନେ, ମୁଁ 7ର ବର୍ଗମୂଳ କାଢ଼ି ଦେଇଛି, ଯେଉଁଠି ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ସେ ଦେଇଥିଲା, ତେଣୁ ସେଥିପାଇଁ 3ଟି ଆମେ ଅଙ୍କ ନେଇଛନ୍ତି। ପିଲାମାନେ ଏକୁ ଟିକେ ଦେଖିନିଅ କେମିତି, ନିଶ୍ଚୟ କାଢ଼ି ଶିଖିଥିବ, ବାକି ଯଦି ନ ଶିଖିଥିବ ମୋତେ କମେଣ୍ଟ କରିବ, ମୁଁ ଅଲଗା ଭିଡ଼ିଓରେ ସବୁ ବୁଝେଇଦେବି। ତ ଏଇଭଳି ହେଇଛି ପିଲାମାନେ। ତାପରଟା ଥିଲା ସେଇ 9 ନମ୍ବରରେ 0.9ର ଆସନ୍ନ ବର୍ଗମୂଳ କାଢ଼। ମୁଁ ଏଇ ପ୍ରୋସେସ୍ରେ କାଢ଼ିଲି। 0.9 ଅଛି, ତାକୁ 9/10 କରିଦେଲି, ତାପରେ 9ର ବର୍ଗମୂଳ କାଢ଼ିଦେଲି 3, ଆଉ 10ର ସେମିତି √10 ହେଇକି ରହିଲା ପିଲାମାନେ। ତେବେ ୟାକୁ ମୁଁ ପରିମେୟ ହର ବିଶିଷ୍ଟ କଲି, ସେଥିପାଇଁ ତଳେ √10 ରୁଟ୍ ଗୋଟେ ଆଉ ଗୋଟେ √10 ଗୁଣିଲେ 10 ହେଇଗଲା, ଉପରେ √10 ବି ଗୁଣିଲି ଉଭୟରେ, ଇଏ 3 √10 ହେଇକି ରହିଲା। ଏବେ ଏଇ ଯେଉଁ √10 10ର ବର୍ଗମୂଳ ଏଠି କାଢ଼ିଲି, ବାହାରିଲା 3.162। ପିଲାମାନେ ଦେଖିପାରୁଥିବ, ମୁଁ ଟିକେ ଦେଖେଇ ଦେଉଛି ଆଉ ଟିକେ ପରିଷ୍କାର କରି। ଯେଉଁ ବାହାରିଲା ତାକୁ ମୁଁ କ'ଣ କଲି, ଏଇ ଯେଉଁ ଥିଲା ଲାଷ୍ଟ 3 √10, ସେ ଜାଗାରେ 3 ଇଣ୍ଟୁ √10ର ଭ୍ୟାଲୁ ଏଠି ବସେଇଲି, 10 ହରିଲି, ବାକି ଉପରେ ଗୁଣି ଦେଇକି 10 ହରିଦେଲା ପରେ 0.9448 48 ବାହାରିଲା, ଯାହାକି 0.9ର ହେଉଛି ଆସନ୍ନ 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ। ତେବେ ପିଲାମାନେ ଆଉ ଗୋଟେ ପ୍ରୋସେସ୍ରେ ବି କାଢ଼ିପାରିବ। ଆଚ୍ଛା, ଏଇଭଳି ଆମେ ଯେଉଁ ଥିଲା 0.9ର ଆସନ୍ନ ବର୍ଗମୂଳ ତାକୁ ବି କାଢ଼ିପାରିବା। ଏଠି ଚାହିଁଲେ ପିଲାମାନେ, ମୁଁ 9 କତରୁ ସିଧା ହରିଛି, ତୁମେ ଚାହିଁଲେ 0 ଆଗେ ପକେଇକି ବି 0 ପକେଇବ, ତାପରେ ଦଶମିକ ପକେଇକି ତାପରେ 9 ପକେଇକି ବି କରିପାରିବ। ଠିକ୍ ଅଛି ପିଲାମାନେ, ଏମିତି ଏହାର ବର୍ଗମୂଳ ମଧ୍ୟ 0.948 ଆସନ୍ନ 3 ସ୍ଥାନ ଯାଏ, ଦଶମିକ 3 ସ୍ଥାନ ଯାଏ। ଦେଖ ପିଲାମାନେ, 9 ନମ୍ବର ଆଉ ଗୋଟେ ନମ୍ବର ଥିଲା 5.32ର ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ପିଲାମାନେ, ଏହିପରି ବାହାରିବ, ତାର ମୂଲ୍ୟ ଏତିକି। ତେଣୁ 5.32ର ମୁଁ ବର୍ଗମୂଳ କାଢ଼ିଦେଇଛି, ତାକୁ ପିଲାମାନେ ଦେଖିନିଅ, 2.306 ୟାର ବାହାରିବ। ତେବେ ଏଠି 2 ଦୁନେ 4 ପକେଇଲି, ଯାହା ପକେଇଲି ତାକୁ ପୁଣି ମିଶେଇଛି ପିଲାମାନେ, 2 2 4 ହେଇଗଲା। ପୁଣି ଆକୁ ଫେଡ଼ିକିରି ଏ ସାଙ୍ଗରେ ଦୁଇ ଦୁଇଟା ଓହ୍ଲେଇବ ପିଲାମାନେ, ସବୁ ଯୋଡ଼ି ଯୋଡ଼ି କରିଦେବ ଟିକେ, ଇଏ ଯୋଡ଼େ, ଇଏ ଯୋଡ଼େ, ଓ ଯୋଡ଼େ, ଯେତେବେଳେ ଓହ୍ଲେଇବ ସାଙ୍ଗରେ ଓହ୍ଲେଇବ ପିଲାମାନେ। ଇଏ 3 2 ସାଙ୍ଗରେ ଓହ୍ଲେଇଲା, ଏଠୁ 1 ବଳିଲା, ତେଣୁ ସେଥିପାଇଁ ପୁଣି ତାକୁ ସେୟାକୁ ଆଡ଼୍ କରି ତଳକୁ ଓହ୍ଲେଇଲି। ତ ହରଣ ପାଇଁ ପୁଣି ବସିଲା ଗୋଟେ ଶୂନ ବସି ପିଲାମାନେ ଦେଖୁଥିବ। ତ ଏଇଭଳି ୟାକୁ କାଟିଦେବ ବର୍ଗମୂଳ। 10 ନମ୍ବର କ୍ୱେଶ୍ଚନ୍ ଅଛି, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ସ୍ଥିର କର। ଏକୁ ଆମେ ପିଲାମାନେ ଦେଖିନେବା, ମୁଁ ସବୁ କରିଦେଇଛି, ଖାଲି ଆଖି ପକାଇ ଦିଅ ଆଉ ନିଜ ଟିକେ ଅଭ୍ୟାସ କରିନେବ। ଦେଖ ପିଲାମାନେ, ୟାର ବର୍ଗମୂଳ ଭାଗକ୍ରିୟା ଦ୍ୱାରା ମୁଁ କାଢ଼ିଛି, ତାକୁ ଯୋଡ଼ା ଯୋଡ଼ା ସବୁ କରିନେବା। 39 ହେଲା, 600 636 ପକେଇଲି ତଳେ, 9 ବଳିଲା, ପୁଣି ଯେତିକି ଗୁଣିଥିଲି ସେତିକି ମିଶେଇଲି, 6 6 12, ପୁଣି 2 ପକେଇଲି, 122 ଦୁନେ 244, ୟାକୁ ବି ଏଠୁ 3 ଓହ୍ଲେଇଲା, ସାଙ୍ଗ ହେଇକି 06 ଓହ୍ଲେଇଲା ପିଲାମାନେ। ତ ଭାଗକ୍ରିୟା ନିଶ୍ଚୟ ଶିଖିଥିବ, ବାସ୍ ଏଇଭଳି ୟାକୁ କରିନେବ। ଦେଖ ପିଲାମାନେ, 390625 ଏଇ ଯେଉଁ ସଂଖ୍ୟାଟି ଥିଲା ତାର ଭାଗକ୍ରିୟା ଦ୍ୱାରା ବର୍ଗମୂଳ ହେଲା 625, ଯାହା ଉପରେ ବାହାରିଥିଲା।
10 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, 20,736ର ବର୍ଗମୂଳ ନିର୍ଣ୍ଣୟ କର, ସିଏ ହେବ 144। ପିଲାମାନେ ଦେଖ, ମୁଁ ୟାର ବର୍ଗମୂଳ ଭାଗକ୍ରିୟା ଦ୍ୱାରା କାଢ଼ିଛି, ନଜର ପକାଇ ନିଅ, ତାକୁ ସମାଧାନ କରିଦେଇପାରିବ ଏଇଭଳି। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିଲା ଯେ ଏତେ ବଡ଼ ସଂଖ୍ୟାଟି ଦେଇଛି, ତାର ବର୍ଗମୂଳ ଆମେ କାଢ଼ିବା, ତାର ବର୍ଗମୂଳ 1156 ହେବ। ତେଣୁ ଦେଖ ପିଲାମାନେ, କେମିତି ମୁଁ ବର୍ଗମୂଳ କାଢ଼ି ଦେଇଛି, ଖାଲି ନଜର ପକାଇ ନିଅ ଏବଂ ତାର ଉତ୍ତର ଲେଖିଦେବ 1156 ବୋଲି। ଠିକ୍ ଅଛି, ଉପରେ ବାହାରିଛି 1156, ତାର ବର୍ଗମୂଳ ବାହାରିଛି। 11 ନମ୍ବର ଅଛି ଯେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଘନ ସଂଖ୍ୟା କି ନାହିଁ ତାକୁ ଚେକ୍ କରିବା। ଗୋଟେ, ଦୁଇଟା, ତିନିଟା, ଚାରିଟା ସଂଖ୍ୟା ଦେଇଛି, ତାକୁ ଆମେ ଦେଖିନେବା। ଦେଖ ପିଲାମାନେ, କେମିତି କରିଛି, ଖାଲି ଦେଖିନିଅ। ଏଇଟା ହେଉଛି 11 ନମ୍ବର ସଂଖ୍ୟାଟି ଦେଇଥିଲା, ଏଇଟା ଗୋଟେ ବର୍ଗ ଘନ ସଂଖ୍ୟା କି ନୁହେଁ। 11 ନମ୍ବରରେ ଘନ ସଂଖ୍ୟା କହିଥିଲା। ତେଣୁ ଆମେ ଦେଖିବା ଘନ ସଂଖ୍ୟା କେତେବେଳେ ହେବ ନା n is equal M cube ହେଲେ, ଅର୍ଥାତ୍ ଏମ୍ର ଘନ ହେଲେ ତେବେ ଯାଇକି ଏଇଟା ଗୋଟେ ଘନ ସଂଖ୍ୟା ହେବ, ଏନ୍ଟା ଗୋଟେ ଘନ ସଂଖ୍ୟା ହେବ। ସେଇ ଦୃଷ୍ଟିରୁ ଆମେ ଦେଖିବା, ୟାର ଆଗେ ବାହାର କରିଦେବା କ'ଣ, ଗୁଣନୀୟକ ସବୁ ବାହାର କରିବା। 43, 43, 43ରେ ଗୁଣିଲେ ହିଁ, ତିନିଥର ଗୁଣିଲେ ହେଉଛି ଏଇ ସଂଖ୍ୟାଟି। ତେଣୁ 43ର ଘନ ହିଁ ଏଇ ସଂଖ୍ୟାଟି ଅଟେ, ଅର୍ଥାତ୍ ଇଏ ଗୋଟେ ଘନ ସଂଖ୍ୟା ପକ୍କା। ତେବେ ଦେଖିବା 2 0 5 3 7 9, ଏଇଟା ବି ଦେଇଛି। ଆମେ ଦେଖିବା ଯଦି 59 59 59 ତିନିଥର ଗୁଣୁଛନ୍ତି, ତାହେଲେ ଇଏ 59ର ଘନ ହେଲା, ତେଣୁ ଇଏ ଏନ୍ କ୍ୟୁ ବି ହେଇପାରିଲା, ତେଣୁ ଇଏ ମଧ୍ୟ ଗୋଟେ ଘନ ସଂଖ୍ୟା। ସେଭଳି ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏଟାକୁ ମୁଁ ଦଶମିକରୁ ଭଗ୍ନ ସଂଖ୍ୟା କରିଦେଲି ଏବଂ ତଳଟା ତ ଗୋଟେ ହେଇଗଲା ଘନ ସଂଖ୍ୟା, କିନ୍ତୁ ଉପରେ ଏନ୍ କ୍ୟୁ ହେଉନାହିଁ। ଦେଖ ପିଲାମାନେ, ମୁଁ ୟାକୁ ଆଉ ଟିକେ ଭଲକି ବୁଝେଇଛି, ତାକୁ ଆଇଡ଼ିଆ ଗୋଟେ ନେଇପାରିବ କାହିଁକି ଏଇଟା ଘନ ସଂଖ୍ୟା ନୁହେଁ। ଆମେ ଦେଖିବା ଏ ଯେଉଁ 4 ଅଛି ଏଇ ଜାଗାରେ, 4 ଅଛି ମାନେ ଇଏ ୟାର ମୂଳ କିଏ ହେବ ପିଲାମାନେ? ସଂଖ୍ୟାରେ 4 ଅଛି ମାନେ ୟାର ଏ ଯେଉଁ ଘନ ତାର ମୂଳ ସଂଖ୍ୟାଟା ନିଶ୍ଚିନ୍ତ 4 ହିଁ ହେବ। ଅର୍ଥାତ୍ ଏକ ଘରେ ଏକକ ଅଙ୍କଟି ୟାର ଘନ ମୂଳର ଯେଉଁ ସଂଖ୍ୟାଟି ଆସିବ ତାର ଏକ ଘରେ ନିଶ୍ଚିନ୍ତ 4 ଥିବ, ନହେଲେ ଏଠି 4 ଆସିବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ 4 ନେବି ଏକ ଘର ସଂଖ୍ୟାକୁ ବା ଅଙ୍କ ଗୁଡ଼ାକୁ। କିନ୍ତୁ ଏଠି ଅଛି 704। ଆମେ ଦେଖିବା ଯେଉଁ 704 ଅଛି, ଇଏ 8ର ଘନ ହେଉଛି 512 ଆଉ 9ର ଘନ ହେଉଛି 729। ତା ମାନେ ଏଇ ଯେଉଁ ସଂଖ୍ୟାଟି ଆସିବ ୟାର ଦଶକ ସ୍ଥାନଟି ଇଏ 8ରେ ହିଁ ଆସିବା ଉଚିତ। ତେବେ ମୁଁ ଏକ ଘର ଅଙ୍କ ଅନୁସାରେ ଆଉ 10 ଘରର ଘନ ଅନୁସାରେ ମୁଁ ଯଦି 84 ନେଲି, ତାହେଲେ 84 ଗୁଣ 84 ଗୁଣିଲା ବେଳକୁ ଏଇ ସଂଖ୍ୟାଟା ଏତିକି ହେଉଛି, ଘନ ସଂଖ୍ୟା ଏତିକ। ପୁଣି ଯଦି ମୁଁ 94 ନେବି, କାହିଁକିନା ଏକ ଘର ତ 4 ପକ୍କା ରହିବ, ଆଉ ଗୋଟେ ବଢ଼େଇକି ନେଇଯିବା ଦେଖିବା, 94 ନେବା ଦ୍ୱାରା ସିଏ ବି ବହୁତ ବଡ଼ ସଂଖ୍ୟା ହେଲା ୟାଠାରୁ। ତାମାନେ ଏଇଥିରୁ ଜଣାପଡ଼ିଲା ଏଇ ସଂଖ୍ୟାଟା 84 ଏବଂ 94 ମଝିରେ କେଉଁଠି ଗୋଟେ ବାହାରୁଛି, କିନ୍ତୁ ଇଏ ଏ ଘନ ସଂଖ୍ୟା ନୁହେଁ ବା ଏନ୍ କ୍ୟୁ ରୂପରେ ହେଇପାରୁନାହିଁ ଲେଖା, ସେଥିପାଇଁ ଏଇଟା ଗୋଟେ ଘନ ସଂଖ୍ୟା ନୁହେଁ। ପିଲାମାନେ ଚେଷ୍ଟା କରିବେ ବୁଝିବା ପାଇଁ ଏଟାକୁ କ'ଣ କରିଛି ଦେଖିକି। ବାକି ରହିଲା ଗୋଟେ -571787, ଏଟାକୁ ଆମେ -83 into 83 into -83 ଏମିତି ଗୁଣିଦେଲେ ତିନିଟା, ଇଏ ଗୋଟେ ଘନ ହେଉଛି, ଇଏ ମଧ୍ୟ ଗୋଟେ ଘନ ସଂଖ୍ୟା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ ଏକ ସମଘନର ଭୂମିର କ୍ଷେତ୍ରଫଳ 625 ବର୍ଗମିଟର ହେଲେ ଏହାର ଆୟତନ ସ୍ଥିର କର। ଦେଖ ପିଲାମାନେ, ମୁଁ ଏଠି କରିଦେଇଛି ଗୋଟେ ସମଘନର ଭୂମିଟା କେମିତି, ତାର ଭୂମିଟା ହେଉଛି ଗୋଟେ ବର୍ଗକ୍ଷେତ୍ର ଭଳିଆ। ତେଣୁ ସମଘନର ଭୂମିର କ୍ଷେତ୍ରଫଳ ଯାହା ହେବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବି ସେଇଆ ହେବ, ଅର୍ଥାତ୍ 625 ବର୍ଗମିଟର ହେବ। ତେଣୁ ମନେକର ସମଘନର ବାହୁ ଯାହା, ବର୍ଗକ୍ଷେତ୍ର ବାହୁ ବି ସେଇଆ, ଏ ଧରିବା। ତେଣୁ ପ୍ରଶ୍ନ ଅନୁସାରେ ସେ କ୍ଷେତ୍ରଫଳ ଦେଇଛି ମାନେ ଏ ସ୍କୋୟାର, ଏ ସ୍କୋୟାରକୁ 625, ତାହେଲେ ଖାଲି ଏକୁ କେତେ ହେବ? 25 ମିଟର। ତେଣୁ ସମଘନର ଆୟତ ସୂତ୍ର ହେଉଛି ଏ କ୍ୟୁ, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସେଇ ସମାନ ତ ସବୁ। ତେଣୁ 25 25 25 ତିନିଟା ଗୁଣିଦେଲେ ଆମେ 1525, 15,625 ଘନ ମିଟର ପାଇବା ପିଲାମାନେ ଏହାର ଉତ୍ତର। କ୍ୱେଶ୍ଚିନ୍ ଏବେ ଦେଖିନିଅ ପିଲାମାନେ, ୟାକୁ ସରଳ କରିବା ପାଇଁ ଦେଇଛି, ଚାଲ ଆମେ ଦେଖିନେବା। ଦେଖ ପିଲାମାନେ, ମୁଁ ପ୍ରଶ୍ନକୁ ଲେଖିଦେଇଛି। ଏବେ -4ର ଘନମୂଳ, 250ର ଘନମୂଳ ଗୁଣନ -27ର ଘନମୂଳ, ବାସ୍ ଏଇ ସୂତ୍ର ଅନୁସାରେ ଆମେ ତାକୁ ଗୋଟେ ଘନମୂଳ ତଳେ ସବୁ ଲେଖିଦେବା। ଏବେ ଦେଖ ପିଲାମାନେ, ଇଏ ମାଇନସ୍ ଇଏ ମାଇନସ୍ ଗୁଣ ହେଇଗଲେ ପ୍ଲସ୍ ହେଇଗଲା ବୋଲି ଧରିନିଅ। ତାପରେ 4 250 27 ହେବ, ସବୁ ଧନାତ୍ମକ ହେଇଯିବ, କାହିଁକିନା ମାଇନସ୍ ମାଇନସ୍ ଗୁଣ ହେଲେ ପ୍ଲସ୍ ହିଁ ହେବ। ତାପରେ ସବୁ ତାକୁ ଗୁଣନୀୟକ ବାହାର କରିଦେଲି। ବାହାର କରିଦେଲା ଦେଖାଗଲା ତିନିଟି 2 ଅଛି, 2ର ଘନ, ପାଞ୍ଚଟି ପାଞ୍ଚଟା ବି ଏଇ ଯେଉଁ 5 ଅଛି ତିନିଟା ବି ଅଛି, ତାକୁ ବି ସଜେଇଦେଲି। ତାପରେ ୟାର ଘନମୂଳ ହେଲା 2 5 3, ଅର୍ଥାତ୍ 30 ହେଲା ପିଲାମାନେ। 14 ନମ୍ବରର କ୍ୱେଶ୍ଚନ୍ ଦେଇଛି, √3ର ମୂଲ୍ୟ ଏତିକି ହେଲେ 2 plus √3 by 2 minus √3ର ମାନ ସ୍ଥିର କର। ପିଲାମାନେ, ଏଇଟା ମୁଁ କରିଛି, ଦେଖିଦେବା। ତେବେ ଏଠି ଦେଇଛି √3ର ମୂଲ୍ୟ ଦେଇଛି, ଆର ମାନ କାଢ଼ିବା ପାଇଁ ମୁଁ ପ୍ରଶ୍ନ ଲେଖିଲି ଏବଂ ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରିବା ଲାଗି ଉଭୟ ଲବ ହରରେ 2 plus √3 √3 ଗୁଣିଲି, କାହିଁକିନା ମୁଁ ତଳଟାକୁ ପରିମେୟ ରାଶିରେ ପରିଣତ କରିବି।
ତ ଇଏ ହେଲା a plus b into a plus b, ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି a minus b a plus b ହେଲା a square minus b square ସୂତ୍ରରେ। ଏଇ ଫର୍ମୁଲାରେ ମୁଁ ୟାକୁ ଲେଖିଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପୁରା ପକାଇ ବସେଇଦେଲି। ଆଉ 2 ଦୁନେ 4, ରୁଟ୍ ଥ୍ରୀର ମୂଲ୍ୟ ହେଲା 3 ପିଲାମାନେ। ତ ଉପରେ ଇଏ 4 3 କଟିଗଲେ, 1 ରହିଲା ତଳେ, ଉପରେ ରହିଲା 2 ଦୁନେ 4, 4 ରୁଟ୍ 3 ପ୍ଲସ୍ 3। ପିଲାମାନେ ଦେଖ, ମୁଁ ସେ ଦେଖେଇ ପାଇଲିନି। ଆଚ୍ଛା, ଏବେ ଦେଖିନିଅ ବିଲକୁଲ। ତ ଏ ସମାଧାନଟା କହିସାରିଛି କେମିତି କଲି। ତାପରେ ରହିଲା କେତେ ନା ଇଏ 4, ଇଏ 3, 7 ରହିଲା, 7 ପ୍ଲସ୍ 4 ରୁଟ୍ 3। ତେଣୁ ଏବେ 7 ପ୍ଲସ୍ 4 ରୁଟ୍ ଥ୍ରୀର ମୂଲ୍ୟ ମୁଁ ସିଧା ଆଣି ବସେଇଲି। ବସେଇଲା ପରେ ସମାଧାନ ହେଲା, ତାର ରେଜଲ୍ଟ କେତେ ହେଲା ଦେଖ ପିଲାମାନେ, ଆନ୍ସର୍ ଏତିକି। ତେଣୁ ଏକୁ କରିନେବ ପିଲାମାନେ। ଏବେ ଆମେ 15 ନମ୍ବର ଦେଖିବା। ନିମ୍ନ ସଂରଚନାକୁ ଦେଖି ପରବର୍ତ୍ତୀ ଦୁଇ ଧାଡ଼ି ଲେଖିବା। 9ର ବର୍ଗ 81। ଦେଖ, 2ଟା 9 ବେଳେ ଏଠି 9 8 0 1 ହେଲା, 1 ମଝିରେ ଗୋଟେ ଶୂନ ବସିଛି। ସେମିତି 3ଟା 9ର ବର୍ଗ ବେଳେ ଦେଖ, 3ଟା 9 ଜାଗାରେ 2ଟା 9 ଗୋଟେ 8 ଏବଂ ଯେଉଁଠି ଗୋଟେ ଶୂନ ଥିଲା 2ଟା 0 1 ନେଲେ। ସେଭଳି 4ଟା 9ର ଶୂନ ଦେଇଛି, ତେଣୁ ଏଠି 3ଟା 9 ବେଳେ 2ଟା 9 ଗୋଟେ 8 ନେଇଥିଲେ। ଏଠି 4ଟା 9 ଦେଇଛି, ତାହେଲେ 3ଟା 8 9 ଗୋଟେ 8 ନେଲେ। ସେଭଳି ଏଠି ଆମେ 5ଟା 9 ନେଲେ, 4ଟା 9 ଆଉ ଗୋଟେ 8 ନେବା, ଆଉ 3ଟା ଶୂନ ଜାଗାରେ 4ଟା ଶୂନ ନେଇଗଲେ। ସେମିତି ଏଠି କେତେଟା ଅଛି? 6ଟା 9ର ବର୍ଗ। ତେଣୁ ପିଲାମାନେ, ଏଠି 5ଟା 9 ତ ପକ୍କା ନେବ ଆଉ ଗୋଟିଏ 8 ନେବ, ତା ସହିତ ଶୂନ ଯେତିକି ସଂଖ୍ୟକ ଅଛି ଏଠି ତାକୁ 3 2 5ଟା ନେବ, ଅର୍ଥାତ୍ 4ଟା ଥିଲା ଏଠି 5ଟା ନେଇଯିବ। ଏଇଭଳିଆ ଦେଖିକି କରିନେବ ପିଲାମାନେ। ଏଟା ବି ସେମିତି ଦେଖିକି କରିନିଅ, ଟିକେ ଟିକେ ବୁଦ୍ଧି ଲଗାଅ ଖାଲି। ଦେଖ ପିଲାମାନେ, ଗ ସେମିତି 7ର ସ୍କୋୟାର ବାହାର କରିଛି 49 ବା 49 କହିପାରିବ। ତାପରେ 6 7 କାଢ଼ିଲା, 6 7 44 8 9 କଲା। ତାମାନେ ଦେଖ, ଏଠି ଗୋଟେ 6 ଖାଲି ବଢ଼ାଇବା କାରଣରୁ ସେ କ'ଣ କଲା ନା ଗୋଟେ 4 ବଢ଼େଇଲା ଆଉ ଗୋଟେ 8 ବି ବଢ଼େଇଛି। ତେବେ ଏଇ ସଂରଚନା ଆଗକୁ ଦେଖ, 2ଟା 6 ଏଠି କ'ଣ କଲା? 3ଟା 4 କରିଦେଲା, 2ଟା ଜାଗାରେ 3ଟା 4, ଗୋଟିଏ 6 ବଢ଼ିବା କାରଣରୁ। ଆଉ 2ଟା 6 ଏଠି ବି ଗୋଟେ 8 ଥିଲା, 2ଟା 8 କରିଦେଲା। ସେଭଳି 3ଟା 6 ନେଲେ ଏଠି କେତେଟା 4 ହେବ? ଯେମିତି ଏଠି 2ଟା ବେଳେ 3ଟା 4 ଥିଲା, ଏଠି 4ଟା 4 କରିଦେବା। ଆଉ 2ଟା 6 ବେଳେ 2ଟା 8 ଥିଲା, 3ଟା 6 ବେଳେ 3ଟା 8 କରିଦେବା, ଆଉ 9 ସେମିତି ରଖିଦେବା। ଏଇଭଳି ବୁଦ୍ଧି ଖଟେଇ କରିଦେବ। ଏପଟେ ସେମିତି ଦେଖ ପିଲାମାନେ, ଘଟା ବି 4 ବର୍ଗ 16 ଦେଇଛି, 3 4 କଲାବେଳେ 2ଟା 1 ଆଉ ଗୋଟେ 5 ଆଣିଲା, 6 ଆଣିଲା। ସେମିତି 2ଟା 3 ଗୋଟେ 4 ବର୍ଗ ବେଳେ କ'ଣ କଲା ନା 3ଟା ଅଙ୍କ ଏଇଠି ଅଛି, 3ଟା 1 1 କରିଦେଲା, 5କୁ ଡବଲ୍ କଲା, 6 କଲା। ସେମିତି ଏଟା ସେମିତି 3 3 4 କଲା, ଆମେ 3ଟା 3 ନେବା, 4 ସ୍କୋୟାର। ଏଠି କ'ଣ କରିବା? 1 ବି 4ଟା କରିଦେବା, 4ଟା, ଏବଂ 5 ଆଉ ଗୋଟେ ବଢ଼େଇଦେବା। ସେମିତି ଏଠି ଆଉ ଗୋଟେ 3 ବଢ଼ିଛି, ସେଥିପାଇଁ 1 ଆଉ ଗୋଟେ ବଢ଼େଇବା, 5 ମଧ୍ୟ ଆଉ ଗୋଟେ ବଢ଼େଇଦେବା। ତ ଏଇଭଳି କରିଦେବ। ଏବେ ଉଁଟା ପିଲାମାନେ ଦେଖିନିଅ, ସଂରଚନାକୁ ଯେମିତି ଦେଇଛି ଷ୍ଟ୍ରକ୍ଚର ସେଇ ହିସାବରେ ବନେଇଦେବ। ପିଲାମାନେ ଦେଖ, ଏଠି ଏଇ ସଂରଚନାଟାକୁ ସେମିତି ବୁଝିନିଅ। ଦେଖ, ସେ 9 1 ଏକା ତରିକା ରଖିଛି, ଖାଲି 2 ବଢ଼େଇଛି। 2ର ବର୍ଗ ଏଠି 2ର ବର୍ଗ, ଏଠି 1 ଥିଲା ଏଠି 2 କରିଦେଲା, ମାନେ ଏଠି ଘାତ 2 ଥିଲାବେଳେ ଏଠି 4 କଲା, ଅର୍ଥାତ୍ 2 ଘାତ ବଢ଼େଇଦେଲା। ଏଠି କିଛି ଏକ ଘାତ ଥିଲାବେଳେ 2 ଘାତ କରିଦେଲା। ତେଣୁ ଏଠି ସେମିତି 4ରୁ 6 ପଳେଇଲା, ଏଠି 2ରୁ 3, ଅର୍ଥାତ୍ ଗୋଟିଏ ଗୋଟିଏ ଘାତ ଏଠି ବଢ଼େଇଛି। ସେମିତି ଆମେ 2ଟା ଏପଟେ ବଢ଼େଇବା, ଏଟା ଗୋଟେ ଘାତ ବଢ଼େଇବା। ଫଳରେ ଏଠି କ'ଣ କରିଛି? 9 ଥିଲା 2ଟା 9 କଲା 0 1, 3ଟା 9 କଲା 2ଟା 0 1। ସେମିତି 4ଟା 9 କରି 3ଟା 0 ବଢ଼େଇବା, 2ଟା ଗୋଟେରୁ 2ଟା 0 କରିଛି ନା, ଆମେ ସେ 3ଟା ବଢ଼େଇବା। ଏଠି ସେମିତି ଆମେ 8ରୁ 10କୁ ଯିବା, 4ରୁ 1, 5କୁ ଗୋଟିଏ ଖାଲି ବଢ଼େଇବା, ଏକା ଷ୍ଟ୍ରକ୍ଚର ରଖିବା। କିନ୍ତୁ ଏଠି କ'ଣ 4ଟା 9 ଥିଲା ବେଳେ 5ଟା 9 କରିବା। ଯେମିତି ସ୍ତର ହାରରେ ଆମେ ବଢ଼ି ଚାଲିଛନ୍ତି ସେମିତି ଏଟାକୁ ବଢ଼େଇଦେବା। ଆଚ୍ଛା ପିଲାମାନେ, ମୁଁ ଭାବୁଛି ଆନ୍ସର୍ ତ ସମସ୍ତେ ପାଇଗଲ, ବାକି ଏଇସବୁ ଦେଖିକି ଟିକେ ବୁଝି ନେବ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ କାଣ୍ଟ ଛାଣ୍ଟ କରି ବୁଝେଇଛି। ବାକି ସମସ୍ତେ କମେଣ୍ଟ କରିବ କ'ଣ କେମିତି ଲାଗିଲା। ବାକି ତୁମେ କମେଣ୍ଟ କରିଥିବାରୁ ଭିଡ଼ିଓଟାକୁ ତୁରନ୍ତ ବନେଇଲି, ଆଉ ପୁଣି ଆଗାମୀ ସମୟରେ ଭିଡ଼ିଓ ବନେଇବି। ନିଶ୍ଚୟ ସବସ୍କ୍ରାଇବ୍ କରିଥିବ, ଲାଇକ୍ ବି କରିବ, କମେଣ୍ଟ କରିଥିବ ପିଲାମାନେ। ଆଚ୍ଛା, ବହୁତ ଖୁସିରେ ରୁହ।